ଦେଖନ୍ତୁ, ଆଜି ଗର୍ବ ଗୌରବ ଆମ ଓଡ଼ିଶାର, ପ୍ରତୀକ୍ଷା ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଆଞ୍ଚଳିକ ସିନେମା ହିସାବରେ। ଏତେ ଗର୍ବ ଲାଗୁଛି। ଓଡ଼ିଆ ସିନେମାରେ ମୁଁ ପ୍ରଡ୍ୟୁସର୍ ହେଇକି ମୋତେ ବି ବହୁତ ଗର୍ବ ଲାଗୁଛି। ଆମ ସିନେମାକୁ ଲୋକମାନେ ଯେତେବେଳେ ଆସୁନଥିଲେ, ଦେଖୁନଥିଲେ, ତାପରେ ଆମର ନ୍ୟାସନାଲ୍ ଆୱାର୍ଡ଼ ପାଉଛି ଓଡ଼ିଆ ସିନେମା, ତ ଆମେ ଛାତି ଫୁଲେଇକି ଚାଲିପାରିବୁ ଯେ ଓଡ଼ିଆ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଆଉ ଆଗକୁ ବି ଭଲ ସିନେମା ବନିବ। ନୂଆ ପିଢ଼ିମାନେ ଆସିଲେଣି, ଭଲ ଭଲ ସିନେମା ବନାଉଛନ୍ତି। ପ୍ରତୀକ୍ଷା ଆଉ ଅନୁପମ ପଟ୍ଟନାୟକ ତାଙ୍କର ଯେଉଁ ପୁରୀ ଗ୍ୟାଙ୍ଗଷ୍ଟର, ମାନେ କିଏ ନ ଦେଖିଛନ୍ତି? ସମସ୍ତେ ଦେଖିଛନ୍ତି। ଆମେ ବି ଜାଣିଥିଲୁ ଏ ସିନେମାଟା ନ୍ୟାସନାଲ୍ ଆୱାର୍ଡ଼ ନିଶ୍ଚୟ ପାଇବ, ଆଉ ପାଇଲା। ଆଉ ସ୍ପେଶାଲ ଗୌରବ, ଆମ ଓଡ଼ିଶା ପାଇଁ ଗର୍ବ, ଆଉ ଇଣ୍ଡଷ୍ଟ୍ରି ପାଇଁ ଆହୁରି ଗର୍ବ। ଦେଖନ୍ତୁ, ପରିବାରକ କାହାଣୀ ନେଇକି ଯେଉଁ ପ୍ରତୀକ୍ଷା ସିନେମା ତିଆରି ହେଇଛି, ରିଏଲି କଣ୍ଟେଣ୍ଟ, ଯେଉଁଠି କପି ସିନେମା ଫପି ସିନେମା କହିକି କେତେ ଆମକୁ ଇଏ କରିଛନ୍ତି, ଆମେ ଏପଟ କାନେ ପୁରେଇ ସେପଟ କାନେ ବାହାର କରିଛୁ। କିନ୍ତୁ ପ୍ରତୀକ୍ଷା ଆସିଲା ପରେ, କେତେଟା ସିନେମା ଆସିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବଦଳି ଯାଇଛି। ଆଉ ଆଜି ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସେଥିପାଇଁ ସମସ୍ତେ ବୁଝିଗଲେଣି ଯେ ସିନେମା, ଓଡ଼ିଆ ସିନେମା ଆହୁରି ଆଗକୁ ଆସିବ। ଆଉ ଓଡ଼ିଆ କଣ୍ଟେଣ୍ଟ, ଘର ଘରର କାହାଣୀ ପ୍ରତୀକ୍ଷାରେ ଥିଲା, ବାପା ପୁଅର କାହାଣୀ ଥିଲା, ତ ନିଶ୍ଚୟ ଭଲ ହେଇଛି। ଆଉ ମାନେ ଜୁରିମାନଙ୍କୁ ତ ଭଲ ଲାଗିଲା ବୋଲି ଆୱାର୍ଡ଼ ମିଳିଲା ନା।
ଆମମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। କାରଣ ଯେତେବେଳେ ମହାମାରୀ କରୋନା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ତାର ନିଜର ପଟରିକୁ, ଯେଉଁ ପୁରୁଣା ଅତୀତକୁ ଫେରିଆସିଲା ଏବଂ ପ୍ରତୀକ୍ଷା ସମ୍ମାନ ଆଣିକି ପହଞ୍ଚେଇ ଦେଲା, ଓଡ଼ିଶାର ଗୌରବ ଆଣିଦେଲା, ବାହାରେ ଭାରତରେ ଓଡ଼ିଶାକୁ ପରିଚୟ ଦେଲା। ତେଣୁ ଆଶା କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯେଉଁଭଳି ଭାବରେ ଆଗକୁ ଚାଲିଛି, ଆହୁରି ବହୁତ ଆଗକୁ ଯିବ। ତେଣୁ ପ୍ରତୀକ୍ଷାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ସହଯୋଗ ବହୁତ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ପ୍ରତୀକ୍ଷା ବହୁତ ଆଗରେ ପହଞ୍ଚି ପାରିଛି। ଆଉ ଅନୁପମ ପଟ୍ଟନାୟକ ନିଜେ ଏଥିରେ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ପ୍ରଡ୍ୟୁସର୍ ବି ଅଛନ୍ତି। ତେଣୁ ଆଶା କରୁଛି ଏଇଭଳି ଅନେକ ପିକ୍ଚର ହେବ, ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ନେଇଯିବ, ଓଡ଼ିଶାର ପରିଚୟ ସୃଷ୍ଟି କରିବ। ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ। ଆଶା କରୁଛି ଏବେ ଯେତେ ସିନେମା ଆସୁଛି, ଟିକେ ପ୍ରଚାର ପ୍ରସାର ଅଧିକ କଲେ ନିଶ୍ଚିତ ସିନେମା ବାହ୍ୟ ଜଗତରେ ପରିଚୟ ସୃଷ୍ଟି କରିବ।
ତାଙ୍କ ବାପା ମୋର ସାର୍ ଅମିୟ ପଟ୍ଟନାୟକ 1985 ମସିହାରେ ତାଙ୍କର ପ୍ରଥମ ଫିଲ୍ମ ହାକିମ ବାବୁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ଯେଉଁଥିପାଇଁ ତାଙ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବି ଓଡ଼ିଶା ଇଣ୍ଡଷ୍ଟ୍ରିର ହାକିମ ବାବୁ ବୋଲି ବି କୁହାଯାଏ। ଏବଂ ମୋର ଭାଗ୍ୟ, ମୁଁ ସେତେବେଳେ ବି ତାଙ୍କ ସାଙ୍ଗରେ ଥିଲି। ସେଇ ଯେଉଁ ମୋମେଣ୍ଟ ଆଜି ପୁଣି ମୋ ଭାଗ୍ୟରେ ତାଙ୍କ ପୁଅ ଆଣିଦେଇଛନ୍ତି 35 ବର୍ଷ ପରେ, ତାଙ୍କର ବି ପ୍ରଥମ ଫିଲ୍ମ ଯେଉଁଟାକି ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ତେଣୁ ମୁଁ ବହୁତ ଖୁସି। ଆଉ ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଓଡ଼ିଆ ସିନେମାର ବର୍ତ୍ତମାନ ଚାଲିଛି, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଲୋକମାନେ ସିନେମା ହଲ୍ରୁ ଦୂରେଇ ଗଲେଣି, କିଛି କାମ ହେଉନି। କିନ୍ତୁ ଗତ ବର୍ଷେ ଧରି ଯେଉଁ ଭଳିଆ କିଛି ସିନେମା ଆମର ପ୍ରଡ୍ୟୁସରମାନେ ତିଆରି କରିଛନ୍ତି, ଆମେମାନେ ଲାଇକଲି ଦର୍ଶକମାନଙ୍କୁ ଭେଟି ଦେଇଛୁ ଏବଂ ଦର୍ଶକମାନେ ତାକୁ ବହୁତ ସରାହନା କରିଛନ୍ତି। ଏବଂ ମୁଁ ଆଶା କରିବି ଆମ ପ୍ରଡ୍ୟୁସର୍ସ ମାନେ ଆଗକୁ ଏମିତି ଭଲ ଭଲ ଓଡ଼ିଆ ମାଟିର ବାସ୍ନା ଥିବା ଓଡ଼ିଆର ନିଚ୍ଛକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରନ୍ତୁ ଏବଂ ଏମିତି ଦେଶ ବିଦେଶରେ ଆଦୃତି ଲାଭ କରୁ, ଦର୍ଶକମାନେ ତାଙ୍କୁ ଭଲ ପାଆନ୍ତୁ, ଆମକୁ ସାହାଯ୍ୟ ସହଯୋଗ ଦିଅନ୍ତୁ।